ହଉ। ହଉ, ବୁଝିବା ବୁଝିବା।
ଆପଣମାନେ ଭିଜୁଆଲରେ ଦେଖୁଥିବା ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଚିତ୍ର। ଦେଖନ୍ତୁ କିଭଳି ଭାବେ ଦୁଇ ଜଣ ମହିଳା ଅଛନ୍ତି ଏବଂ ଜଣେ ବ୍ୟକ୍ତିଙ୍କ ଗୋଡ଼ ତଳେ ପଡୁଛନ୍ତି। ଏଭଳି ଅଭାବନୀୟ ଘଟଣା ରାଜକନିକା ବ୍ଲକରୁ ସାମ୍ନାକୁ ଆସିଛି, ଯେଉଁଠାରେ ଦୁଇ ଜଣ ମହିଳା ଡିଆରଏସସିଙ୍କ ଗୋଡ଼ ତଳେ ପଡୁଛନ୍ତି। ଏ ବ୍ୟକ୍ତି ଜଣକ ହେଉଛନ୍ତି ସ୍ଥାନୀୟ ଡିଆରଏସସି। ରାଜକନିକା ବ୍ଲକର ବାଣୁଆ ସମବାୟ ସମିତିରେ ଚାଷୀଙ୍କ ଟଙ୍କାକୁ ହଡପ ହେବା ପରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଚାଷୀଙ୍କ ଟଙ୍କାକୁ ସମବାୟ ସମିତିର ସମ୍ପାଦକ ହଡପ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଧାରଣା ମଧ୍ୟ ଦିଆଯାଇଥିଲା। କିନ୍ତୁ ଏହି ଧାରଣାକୁ ମାସେରୁ ଅଧିକ ସମୟ ବିତି ଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ଯାହାଫଳରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ଏହି ମହିଳା ଦ୍ୱୟ। ଗୁହାରି କରିବାକୁ ଜିଲ୍ଲାପାଳଙ୍କ ନିକଟକୁ ଯାଇଥିଲେ, ହେଲେ ସେଠାରେ ନ୍ୟାୟ ପାଇଁ ଏହି ମହିଳା ଦ୍ୱୟ ଡିଆରଏସସିଙ୍କ ଗୋଡ଼ ତଳେ ପଡ଼ି ନ୍ୟାୟ ପାଇଁ ଭିକ୍ଷା କରୁଛନ୍ତି। ଆଉ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଛି, ଯାହାକି ଅପ୍ରୀତିକର ପରିସ୍ଥିତି ଏହି ଘଟଣା ସୃଷ୍ଟି କରିଛି। Bureau report, news room.